ଯାଜପୁରରେ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ପ୍ରକ୍ରିୟା। ଆଜି ଚତୁର୍ଥ ଦିନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଦସ୍ୟମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଜି ଉପଜିଲ୍ଲାପାଳ ଅଫିସରେ ଦଶରଥପୁରର 7 ନମ୍ବର ଜୋନ୍ ପାଇଁ ବିଜେଡି ପ୍ରାର୍ଥିନୀ ନୀନାରାଣୀ ସାମଲ, ଯାଜପୁରର 30 ନମ୍ବର ଜୋନ୍ ପାଇଁ ବିଜେଡି ପ୍ରାର୍ଥୀ ସୁନୀତା ରାଉତ, 29 ନମ୍ବର ଜୋନ୍ ପାଇଁ ବିଜେପି ପ୍ରାର୍ଥୀ ଭାସ୍କର ଚନ୍ଦ୍ର ଜେନା, ବିଞ୍ଝାରପୁରର 25 ନମ୍ବର ଜୋନ୍ ପାଇଁ ବିଜେପି ପ୍ରାର୍ଥୀ ଅର୍ଚ୍ଚନା ମହାପାତ୍ର, ଧର୍ମଶାଳାର 13 ନମ୍ବର ଜୋନ୍ ପାଇଁ ଚନ୍ଦ୍ରପ୍ରଭା ବାରିକ, 12 ନମ୍ବର ମାନସ କୁମାର ମହାନ୍ତି, 14 ନମ୍ବର ପାଇଁ ଶରତ ଓଝା, 11 ନମ୍ବର ଜୋନ୍ ପାଇଁ ବିଷ୍ଣୁଚରଣ ସାହୁ, ଯାଜପୁରର 30 ନମ୍ବର ପାଇଁ କଂଗ୍ରେସ ଲିଜାରାଣୀ ପଣ୍ଡା ପ୍ରମୁଖ ନିଜର ସମର୍ଥକଙ୍କ ସହିତ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଭାଇ ବାବୁ ଭାଇ ଏବଂ ମୋର ମ୍ୟାଡ଼ାମ୍ ପ୍ରମିଳା ମ୍ୟାଡ଼ାମ୍ ଯେଉଁ ଆଶା ବିଶ୍ୱାସ ମୋ ଉପରେ ରଖିଛନ୍ତି, ମୁଁ ଶତ ଚେଷ୍ଟା କରିବି ତାକୁ ଭଲ କେମିତି ପୂରଣ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦଶରଥପୁର ବ୍ଲକର ମୋର ଜୋନ୍ଟା ହେଉଛି ଟିକେ ତଳ ଅଞ୍ଚଳର ଜୋନ୍ ବୋଲି କୁହନ୍ତି। ଏବେ ଆଉ ଅବଶ୍ୟ ନବୀନ ପଟ୍ଟନାୟକର ଆଶୀର୍ବାଦରୁ ଆଉ ସେ ଅବସ୍ଥା ନାହିଁ। ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି, କାରଣ ପ୍ରତି ମୁହୂର୍ତ୍ତରେ ବନ୍ୟା, ବାତ୍ୟା, ମରୁଡ଼ି ଯେତେବେଳେ ଯାହା କୁହନ୍ତୁ, ମୁଁ ଲୋକମାନଙ୍କ ପାଖରେ ଅଛି, ଆଗକୁ ବି ରହିବି, ବିଗତ ଦିନରେ ଥିଲି।